ବିକାଶ ଅଗାଳିଛି ସାଳନ୍ଦୀନଦୀ, ଦୁର୍ଦ୍ଦିନରେ ଗ୍ରାମବାସୀ। ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀମାନଙ୍କର ବିକାଶ ଓ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ଗଠନ କରିଛନ୍ତି। ତଥାପି ଏମାନେ ଅବହେଳିତ ଆଉ ନିଷ୍ପେଷିତ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତର ଡଙ୍ଗାଡିଆ ଗାଁର ବଙ୍ଗାଳୀସାହି, ଗୁଟୁସାହି ଓ ବଳସାହିର କଥା। ଏଠାରେ 1800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ବି ବିକାଶ କ'ଣ ଜାଣିପାରିଲେ ନାହିଁ। ଏହି ତିନୋଟି ସାହିକୁ ବିକାଶ ଏବେ ସାତ ସପନ। ଏମାନେ ସମସ୍ୟାରେ ଜର୍ଜରିତ। ଗ୍ରାମବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ପଚାରୁଛି କିଏ? ଗ୍ରାମବାସୀ ଗୁହାରି ଜଣାଇ ଜଣାଇ ନୟାନ୍ତ ହେଲେଣି, ତଥାପି କୌଣସି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନି। ଉକ୍ତ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଶିମିଳିପାଳରୁ ପ୍ରବାହିତ ସାଳନ୍ଦୀନଦୀ ବିକାଶରେ ବାଧକ ସାଜିଛି। ଏଠାରୁ ବ୍ଲକ କାର୍ଯ୍ୟାଳୟ 25 କିଲୋମିଟର ଥିବାବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ 12 କିଲୋମିଟର ଦୂରରେ ଅବସ୍ଥିତ। ଏହି ଆଦିବାସୀ ଗାଁ ଡଙ୍ଗାଡିଆ ଗ୍ରାମର ଏହି ତିନି ସାହିରେ 114 ପରିବାର ବସବାସ କରନ୍ତି, ଯାହାର ଲୋକ ସଂଖ୍ୟା 1800ରୁ ଉର୍ଦ୍ଧ୍ୱ। କେଉଁ ଆବାହନ କାଳରୁ ଜଙ୍ଗଲ ଓ ଚାଷ ବାସ କରି ଜୀବିକା ନିର୍ବାହ କରି ଆସୁଛନ୍ତି ଏହି ଗାଁର ଲୋକେ। ଗାଁର ଆମ୍ବୁଲାନ୍ସ ସେବା କ'ଣ ଜାଣିନାହାନ୍ତି। ଅସରାଏ ବର୍ଷା ହେଲେ ଶିମିଳିପାଳ ପାହାଡ଼ରୁ ଝରଣା ପାଣିରେ ନଦୀ ଫୁଲି ଉଠେ କିଛି, ଯାହାଫଳରେ ଗାଁକୁ ଯିବା ପାଇଁ ହେଲେ କେବଳ ବାଉଁଶ ପୋଲ ହିଁ ଏକମାତ୍ର ଭରସା। ତେବେ ରୋଗ ବୈରାଗ ହେଲେ ଭଗବାନଙ୍କ ଭରସାରେ ଏହି ଗାଁର ଲୋକ। ତେବେ କୌଣସି ବି ଦୈବୀ ଦୁର୍ଘଟଣା ହେଉ କିମ୍ବା ରୋଗ ବୈରାଗ ହେଲେ ଖଟିଆକୁ ଭରସା କରି ଏହି ଭରା ନଦୀରେ ପାର ହୁଅନ୍ତି ଏହି ଗ୍ରାମର ଲୋକ। ତେବେ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ, ଆସନ୍ତୁ ଜାଣିବା।
ଆମର ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କେବଳ ବାଉଁଶ ପୋଲ ହିଁ ସାରା। ତ ଆମେ ଯେତେବେଳେ ନିର୍ବାଚନ ପାଇଁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ଗାଁରେ ତାଙ୍କର ଟ୍ୟୁବୱେଲ୍ ନଥିଲା। ଟ୍ୟୁବୱେଲ୍ ଅବଶ୍ୟ ସରକାରଙ୍କୁ ଦାବି କରି ଆମେ 2ଟା ଟ୍ୟୁବୱେଲ୍ କରିଦେଇଛେ। ତ ଆମ ପଞ୍ଚାୟତ ଆଡ଼ୁ ତ ଏତେ ବଡ଼ ପୋଲ ସମ୍ଭବ ନୁହେଁ। ସେଇଥିପାଇଁ ଆମେ ସରକାରଙ୍କୁ ଦାବି କରୁଛେ, ଏ ଆମ ପୋଲ କରିଦେଲେ ବହୁତ ସୁବିଧା ହେବ। ସେମାନଙ୍କ ଯିବା ଆସିବା କେବଳ ରେସନ ସାମଗ୍ରୀ ହେଉ କି ଆମର ଚାଉଳ କାର୍ଡ଼ ହେଉ କି ଚାଉଳ ପାଇଁ, ଭତ୍ତା ପାଇଁ କି ଅନ୍ୟ ସାମଗ୍ରୀ ପାଇଁ ବି କେବଳ ସେମାନଙ୍କର ବାଉଁଶ ପୋଲ ହିଁ ସାହାରା। ସେଥିପାଇଁ ସରକାରଙ୍କୁ ଗୋଟେ ଦାବି କରୁଛେ, ଏ ପୋଲ କରିଦେଲେ ଆମେ ସେ ଗାଁର ଲୋକ ସୁବିଧା ହେବ।